Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେମିତି ଆପଣ ଦେଖିପାରୁଛନ୍ତି, ଆମେ ଫାଷ୍ଟ ଆସି ପହଞ୍ଚି ଯାଇଛୁ ରିଲାଏନ୍ସରେ। କିଛି ଜିନିଷ ନେବାର ଥିଲା, ତ ସେଥିପାଇଁ ଫାଷ୍ଟ ଆସି ରିଲାଏନ୍ସରେ ପହଞ୍ଚି ଯାଇଥିଲୁ। କିଛି ଜିନିଷ କିଣାକିଣି କଲା ପରେ ତାପରେ ଯାଇ ପହଞ୍ଚି ଯାଇଥିଲୁ କାଳୀ ପୂଜା। ସେଠି ଟିକେ ପର୍ସନାଲ୍ ମଟର ସୁପ୍ ପିଇଲା ପରେ ଭିତରକୁ ପଶିଥିଲୁ। ତ ଚାଲନ୍ତୁ, ଆଗ ବୁଲିକିରି ଦେଖିନେବା କ'ଣ କ'ଣ ସବୁ ଅଛି। ଏଠି ଡୁଗୁକୁ ଗୋଟେ ବେଲୁନ୍ ଦେଇଦେଇଛୁ, ସେ ପୁରା ଖେଳି ଖେଳିକି ଚାଲିଛି। ତ ଆମେ ସବୁ ବୁଲାବୁଲି କରି ଦେଖୁଛୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି।
ଝିଅଟା ଏଇ କ'ଣ ସବୁ କହୁଛ ଆଗରେ ପକେଇନ ଇଏ ପକେଇବ।
ଆରେ ନାଇଁ, ମୁଁ ସେଇଟା କହୁନି। ମୁଁ କହୁଛି ଯେ ଆଗରେ ପକେଇଛନ୍ତି, ସମସ୍ତେ କେମିତି ଇଏ କରୁଛନ୍ତି ନା ନାଇଁ?
ଆଗରୁ ଏଠିଆ ନବ ତାର ଆଗକୁ ନବ। ନମ ନମ ନମ। ନବ।
ନାଇଁ, ଅଛି ଢେରେ।
ଗୋଟେ ନବ। ଏଇଠି ଦେଖିଲ ଗୋଟେ ପକେଟ ନେବ କି ପଇସା ପତ୍ର ରଖିବ, ହିସାବ ପତ୍ର କରିବ।
ଫାଟିଗଲା ଲୋ, ଫାଟିଗଲା ବା। ପୁରା ଛୁଆଟା ଫାଟିଗଲା ଲୋ।
ଯିବା।
ଏଠି ଚାଲିଥିଲା ମେଲୋଡ଼ି। ମେଲୋଡ଼ି ଟିକେ ଦେଖି ସାରିଲା ପରେ ଆମେ ଯାଇ ପହଞ୍ଚିଗଲୁ ଦହିବରା ଆଳୁଦମ ଷ୍ଟାଣ୍ଡରେ। ଏଠି ଆସିଗଲା ଆମର ଦହିବରା ଆଳୁଦମ। ଦୁଇ ଜଣ ଯାକ ଟିକେ ନାକୁ ମଜା ମାରି ଖାଇସାରିଲା ପରେ ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଚାହିଁଲେ ଯାଇପାରନ୍ତି, ବହୁତ ହି ଟେଷ୍ଟି ଥିଲା। ଖାଇସାରିଲା ପରେ ସେ ଏଠି ପଇସା ଦେଇ ଦେଉଛନ୍ତି। ଦହିବରା ଖାଇସାରିଲା ପରେ ଆଉ ଟିକେ ବୁଲାବୁଲି କଲୁ। ଭୁବନେଶ୍ୱରର କାଳୀ ପୂଜା ବହୁତ ଦିନ ବର୍ଷ ପରେ ମୁଁ ବୁଲିଲି, କାରଣ ମୁଁ ତ ସେଠି ତାମିଲନାଡ଼ୁରେ ରହୁଥିଲି ଆଉ ଏଠିକା ଦୁର୍ଗା ପୂଜା, କାଳୀ ପୂଜା ସବୁ ମୁଁ କିଛି ବି ଦେଖିନଥିଲି। ତ ବୁଲାବୁଲି କରିସାରିଲା ପରେ ଆମେ ଯାଇ ପହଞ୍ଚିଗଲୁ ଫ୍ରୁଟ୍ ସାଲାଡ଼ ପାଖରେ। ଫ୍ରୁଟ୍ ସାଲାଡ଼ ଖାଇଲା ପରେ ଆଉ ଟିକେ ବୁଲାବୁଲି କରିସାରିକିରି ତାପରେ ମୋ ଆଖିଟା ଖରାପ ଥିଲା, ଯେମିତି ମୁଁ ଟିକେ ନାକୁ ମୋତେ ପାୱାର ଲାଗିଲା ଆଖିରେ, ତ ଗୋଟେ ଦିନ ଆଗରୁ ଚଷମା ଦେଇ ଦେଇଥିଲୁ। ତ ଆମେ ଖାଲି ଗଲୁ ଆଣିବା ପାଇଁ। ତ ଏଠି ବି ବହୁତ ଭିଡ଼ ଥିଲା, ତ ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ସେଠି ବସିଲୁ, କିଛି ସମୟ ବସିଲା ପରେ ଆମର ଚଷମା ଆସିଗଲା। ଆସିଲା ପରେ ମୁଁ ଟିକେ ଟେଷ୍ଟ କଲି ଯେ ନାଇଁ, କ୍ଲିଅର୍ ଦେଖାଯାଉଛି କି ନାହିଁ। ତାପରେ ଟିକେ ଆଖି ଟେଷ୍ଟ କରି ଡକ୍ଟର ଦେଖେଇ ତାପରେ ଆମେ ବାହାରିଗଲୁ ଘରକୁ। ଆପଣମାନଙ୍କୁ ମୋର ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଚାଲନ୍ତୁ, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।